କହିବି, କହିବାକୁ ମୋ ପାଖରେ ଆଉ କଣ ଅଛି? ସବୁ ତ ଭାଇ ସାଇଲ। ହଉ ଭାଇ, ଆମେ ଯାଉଛୁ ଆଜି ଭୁବନେଶ୍ୱର।
କୁଆଡେ ସବୁ ଯାଉଛ?
ସାନୁ ଡାକିଛନ୍ତି। ସାନୁର ଓଡ଼ିଶା ସଂଗ୍ରାମ ନ୍ୟୁଜର ଗୋଟେ ପ୍ରୋଗ୍ରାମ ହଉଛି, କ'ଣ ତାଙ୍କର ଆନୁଆଲ ଫଙ୍କସନ ବୋଧହୁଏ ହଉଛି। ଆଉ ଯାଉଛୁ ସେଇଠିକି ଯାଉଛୁ ତ ଭାରି ଖୁସି ଲାଗୁଛି। ସମସ୍ତେ ବହୁତ ଦିନ ପରେ ଏକାଠି ହେଇଛୁ। ଆଉ ସେ ପହଞ୍ଚିଲା ପରେ କ'ଣ ଦେଖିବା, ଚିନ୍ତା କରିବା କ'ଣ କହିବା ସେଠି। ମୁଁ ଭାବିନି କ'ଣ କହିବି। ପହଞ୍ଚି ସେଠି କଥା ହେବା। ଆଉ
ଆଉ କିଏ କଣ କହିବ କୁହ?
ସାନୁ କ'ଣ ପଦେ କୁହ।
ଆମ ଆଜି ନୂଆ ଗାଡିରେ ଆଜି ବସେଇଛ, କଣ ଆଗକୁ ପ୍ରୋଗ୍ରାମ ରହିଛି ସବୁ?
ପ୍ରୋଗ୍ରାମ ତ ଆଗକୁ ଅନେକ ପ୍ରୋଗ୍ରାମ ଅଛି ତ, ପୁରୀ ପ୍ରୋଗ୍ରାମ ଅଛି, ଘଟଗାଁ ପ୍ରୋଗ୍ରାମ ଅଛି, ବହୁତ ପ୍ରୋଗ୍ରାମ ଅଛି। ତ ମିଠା ତ ସେ ଯୋଉଦିନ ଆଣିକି ଗାଁ ଗାଁ ବାଣ୍ଟିଲି, ସେଦିନ ଗୁଡ଼ାଏ ଲୋକ ଶୋଇ ପଡ଼ିଥିଲେ।
ମିଠା ଫିଠା ଦେଲଣି ନା ନାଇଁ?
ପାଖାପାଖି 22-23 କିଲୋ ମିଠା ବଣ୍ଟା ହେଲା। ଆଉ ଯାହା ରହିଯାଇଛି ସେ ପୁଣି ବଣ୍ଟା ହବ। ଗୋଟେ ଖରାପ ହେଇଗଲା, ଆମ୍ବିଳା ହେଇଗଲା ଟିକେ, ତାକୁ ବାଣ୍ଟି ହେଲାନି।
ତମେ ଆଗୁଆ କହିନଥିଲେ କି ତମ ଗାଡି କିଣିଥିବେ?
ହଁ, କହିଥିଲି। ମୁଁ ଫେରୁ ଫେରୁ ମାନେ ଯୋଉଦିନ ଗାଡ଼ି ନେଇକି ଆଇଲି, 12:30ରେ ଗାଁରେ ପହଞ୍ଚିଲି।
ଆଚ୍ଛା,
ତ 49 କିଲୋ 500 ମିଠା ଆଣିଥିଲି। 50 କିଲୋ କହିଲି ଯେ 500 ସର୍ଟ ପଡ଼ିଲା। 49 କିଲୋ 500 ଆଣିଥିଲି, କିନ୍ତୁ 22 କିଲୋ 500 ପାଖାପାଖି ବଣ୍ଟା ହେଇଗଲା। ଆଉ ବାକି ଖରାପ ହେଇଗଲା, ଫୋପଡ଼ା ହେଇଛି। ପୁଣି ଆଉ ଥରେ ଆସିବ, ଆଉ ଗୋଟେ ଫେଜ୍ ଆସିବ।
ପୁରୀ ବଡ଼ ଦାଣ୍ଡରେ ମିଠା ଦବାକୁ।
ଏ ସମାଜସେବୀ ଭାଇ ଜଣେ ବସିଛନ୍ତି, କଣ କୁହ ଭାଇ ପଦେ? କଣ ସମାଜ ପାଇଁ ସବୁ କରୁଛ?
ଆମ ପାଖରେ ବହୁତ ଭଲ ଭଲ ଲୋକ ଆଜି ଅଛନ୍ତି। ଆମେ ଯାଉଛେ, ଆମ ସହିତ ସାମ୍ବାଦିକମାନେ ଅଛନ୍ତି, ତା ସହିତ ଆହୁରି ବି ଅଛନ୍ତି।
ଭାଇ ଆମର ସମାଜସେବୀ ଅଛନ୍ତି, କଣ
ହଁ, ସମାଜସେବୀ ଜଣେ ଅଛନ୍ତି ଭାଇ, ସିଏ ବହୁତ କିଛି କରିଛନ୍ତି ତାଙ୍କ ପ୍ରଚେଷ୍ଟାରେ ଆମ।
ଆଜି ଆମ ସମାଜରେ ତ ବହୁତ ସେବା କରିଛନ୍ତି, ଆଜି ଆମର କଣ ସେବା କରିବା?
ହଁ, ନିଶ୍ଚିତ। ହଁ, ନିଶ୍ଚିତ ଆମ ସେବା ସେ କରିବେ। ଆଉ ତାଙ୍କ ସେବା ବି ଆମେ ତାଙ୍କୁ ଆଗରୁ ଥରେ ପାଇଛେ ଅଲରେଡି। ଆମେ ଯାଇଥିଲେ ପୁରୀ ଥରେ, ତାଙ୍କ ଗାଡ଼ି ନେଇକି ଥରେ ଯାଇଥିଲେ, ତାଙ୍କ ବୋଲେରୋ ନେଇ ଯାଇଥିଲେ।
ଆଚ୍ଛା,
ଆଉ ତେଣୁ ସେବା ତ ସେ ବହୁତ ପ୍ରକାର କରିଛନ୍ତି।
ନାଇଁ, ସେଟା ଘର ମୋବାଇଲଟା ଘରେ ଅଛି।
ଆଉ ମଝିରେ ଜଣେ ଅଛନ୍ତି ଭାଇ ଆମର, ମଝିରେ ଭାଇ ଜଣକ, ସେ ବିଦ୍ୟୁତ କାଟ କରିବାର ମାଷ୍ଟର।
ଆଚ୍ଛା।
ସେ ଭାଇ ବିଦ୍ୟୁତ ସବୁବେଳେ କାଟୁଛନ୍ତି। ତାଙ୍କ ପାଇଁ କଣ ଗୋଟେ ଆକ୍ସନ ନିଆଯାଉ।
13ଟା।
ହଁ, ତାଙ୍କ ନାଁରେ ନ୍ୟୁଜ ଗୋଟେ ପଡ଼ିବ।
ଭାଇ, ତମେ କଣ ବିଦ୍ୟୁତ କାଟୁଛ ସବୁ?
କଲେ ହବ ନା।
କଣ ବିଦ୍ୟୁତ କାଟି ଦଉଛ ସବୁ, କମ୍ପ୍ଲେନ କଲେଣି କୁହ।
ଘରେ କଣ କରିପାରିବି?
ଶିବାନୀ, କଣ କୁହ, ବିଦ୍ୟୁତ କାହିଁ ବାର ବାର କାଟୁଛ? ବିଦ୍ୟୁତ ବାର ବାର କଟିବାର କାରଣ କଣ କୁହ।
କଣ ପ୍ରୋବ୍ଲେମ, ଅସୁବିଧା କଣ ହଉଛି? ଭାଇ କିଛି କହିବେନି, ଭାଇ ବୁମରେ କହିବେ।
ଭାବିଦେଲେ କାଳେ ଭାଇ ନ୍ୟୁଜ କରିଦେବେ।
କାର୍ଯ୍ୟକ୍ରମ ଠିକ ଠାକ ହବା କଥା, ଓଲଟା ହଉଛି କୁହ।
କଣ ହେଲା?
ସିଏ କିଛି କହିପାରିବେନି, ଯାହା କହିବେ ଆମର ଜେଇ କହିବେ ରହି ଆମ।
ଭିଡିଓ କରୁଛ? ମୁଁ ଫଟୋ ପୋଷ୍ଟ ଦଉଛି।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ, ଫାଇନାଲି ଆସିକି ପହଞ୍ଚିଲୁ।
ଓହୋ, ଏଠି ଭିଡିଓ କରୁଛ?
ହଁ, ପହଞ୍ଚିଗଲା ପରେ ସୁଧାମ ସାର୍ ଆସିଛନ୍ତି ଆଉ ବହୁତ ଭଲ ଭଲ ଲୋକ ସବୁ ଆସିଛନ୍ତି। ଆଉ ଗୋଟେ ନୂଆ ଜିନିଷ ଆମେ ଶୁଣିବାକୁ ପାଇଲୁ ଯେ ଆଉ ଯେଉଁ ହେଉଥିଲା ମେମ୍ବରସିପ୍ ହେଉଥିଲା, ମୁଁ ଆସିଛି ଏଠି ଡାକିଛନ୍ତି ଆମ ଯେଉଁ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ର ରିପୋର୍ଟର ଯିଏ ଆମର ଦୀପକ ସାର୍, ସେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଆସିଛି।
ତମେ କୁଆଡ଼େ ଆଇଛ?
ଆଉ ସମସ୍ତେ ଆମ ଗ୍ରୁପ୍ ବି ଆସିଛି, ଆମ ଟିମ୍ ଆସିଛି, ସେଥିପାଇଁ ମୁଁ ଆସିଲି। ମୋ ପରେ ଅପା ବସିଛନ୍ତି ଆଉ ତାଙ୍କ ସେପଟକୁ
ଆସିଛି ନିମନ୍ତ୍ରଣ ରକ୍ଷା କରିକି ଦେଖିବା କଣ ହଉଛି।
ଅପା, ନାଇଁ, ଭୁଲ କଥା, ଅପା ଗେଷ୍ଟ ଅପା, ଆମେ ଖାଲି ମତଲବ ନିମନ୍ତ୍ରିତ ଅତିଥି, କିନ୍ତୁ ଅପା ଗେଷ୍ଟ ଏଠି। ଆଉ କିଛି ସମୟ ପରେ ଅପା ସେ ଉପରକୁ ଯିବେ। ଭାଇ, ଦେଖେଇଦେବା ଷ୍ଟେଜ୍ଟା, ଷ୍ଟେଜ୍ ଏବେ ଫାଙ୍କା ଅଛି। ଆଉ ଟିକେ ସମୟ ପରେ
ନା, ଖାଇଲା ବେଳେ କଥା କୁହ।
କଣ ହେଇଛି କହୁନୁ? କଣ ହେଇଛି?
ଖାଇଲା ବେଳେ ଯଦି ମୁଁ କହିବି, ଆଇଟମ୍ ହେଇଛି ଭାତ, ଡାଲି, ମିକ୍ସ ଭେଜ୍ ହେଇଛି, ମାଛ ହେଇଛି, ପାମ୍ପଡ଼ ହେଇଛି, କାକୁଡ଼ି ସାଲାଡ଼ ହେଇଛି, ଆଉ ଚିପ୍ସ ହେଇଛି, ଫିଙ୍ଗର ଚିପ୍ସ ଗୋଟେ ହେଇଛି ହେଲା।
କଣ ଆଇଟମଟା ହେଇଛି କହୁନୁ?
ଶୀଘ୍ର ଖାଇଦିଏ, ମୋତେ ଖାଇଲା ବେଳେ ଗପିବି, ସବୁ ଖାଇଦେବେ ସମସ୍ତେ, ମୁଁ ଘରେ ବସିଥିବି। ମୁଁ ଖାଇସାରେ ପଛେ କଥା ହେବି।